ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦୈନିକ ଜୀବନ ଚର୍ଚ୍ଚାରେ ଲାଗି ରହିଥିବା ଅନେକ ପ୍ରଶ୍ନ ଏବଂ ତାର ଅତି ସରଳ ସମାଧାନ ନିମନ୍ତେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା। ତେବେ ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଆସିଛି, ତାର ଅତି ସରଳ ଉତ୍ତର ରଖିବା ନିମନ୍ତେ ଆମ ସହିତ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ତଥା ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଆଜ୍ଞା ନମସ୍କାର।
ନମସ୍କାର।
ସାଧାରଣରେ ଅନେକ ସମୟରେ ପ୍ରଶ୍ନ ଆସେ ଯେ ଘରେ ଭାରି ଅଭାବ ଅନଟନ ଲାଗି ରହୁଛି, ଆଉ ଏଭଳି କିଛି ଆମେ ପରାମର୍ଶ ବି ଖୋଜିଥାଉ ଯେ ଘରେ କେଉଁ ସବୁ ବସ୍ତୁ କିମ୍ବା କେଉଁ ସବୁ ପଦାର୍ଥ ରଖିବା ଦ୍ୱାରା ଏସବୁ ଅଭାବ ଅନଟନ ଦୂର ହୋଇପାରିବ। କ'ଣ କହିବେ ତାକୁ ନେଇକି?
ପ୍ରଥମେ ପ୍ରଭୁ ଭଗବାନ ଧନର ଅଧିପତି ତ ଦେବତା ହେଉଛନ୍ତି କୁବେର। ଘରେ ଯଦି ଆପଣ କୁବେରଙ୍କ ମୂର୍ତ୍ତି ପୂଜା କରନ୍ତି ଘରେ ଠାକୁରଙ୍କ ଘରେ, ବା କୁବେରଙ୍କ ଫଟୋକୁ ଆଣି ପୂଜା କରନ୍ତି, ତ ନିଶ୍ଚିତ ଭାବରେ ଧନର ଅଭାବ ଦୂରେଇ ଯିବ ଆଜ୍ଞା। ଦୈନନ୍ଦିନ ଜୀବନରେ ଠାକୁରଙ୍କ ଘରେ ଯଦି କୁବେରଙ୍କ ମୂର୍ତ୍ତି କିମ୍ବା କୁବେରଙ୍କ ଫଟୋକୁ ପୂଜା ଅର୍ଚ୍ଚନା କରନ୍ତି ସବୁବେଳେ ସକାଳ ପ୍ରାତଃ ସ୍ନାନ ପରେ ଠାକୁରଙ୍କ ଘରେ, ତ ନିଶ୍ଚିତ ଭାବରେ ଧନର ଅଭାବ ଦୂରେଇବ, ଆପଣଙ୍କ ଅଭାବ ଲାଗି ରହିବ ନାହିଁ। ଦୁଇରେ ଆଉ କ'ଣ କରିବେ ଆଜ୍ଞା? ଶ୍ରୀଯନ୍ତ୍ର ବୋଲି ଯନ୍ତ୍ର ମିଳୁଛି ଆଜ୍ଞା। ଶ୍ରୀଯନ୍ତ୍ର କିମ୍ବା ଶ୍ରୀଯନ୍ତ୍ର ସେ ଆପଣଙ୍କର ଧାତୁରେ ତିଆରି ହେଉ କିମ୍ବା ଖାଲି ଆପଣ ଜାଣିଥିବେ ଗୋଟେ ଡ୍ରଇଂ ପେପରରେ ମଧ୍ୟ ବି ଆସୁଛି ଆଜିକାଲି, ତାକୁ ବାଇଣ୍ଡିଂ କରି ଯଦି ଠାକୁର ଘରେ ରଖନ୍ତି ବା ଆପଣ ରୁମ୍ରେ ରଖନ୍ତି, ଦେଖିବେ ଆପଣ ପୂଜା ଅର୍ଚ୍ଚନା କରିବେ, ସକାଳୁ ଧୂପ ଫୁଲଟି ଦେବେ, ତ ଦେଖିବେ ଆପଣଙ୍କର ଅର୍ଥର ଅଭାବ ଦୂରେଇ ଯିବ, ଅର୍ଥ ଅଭାବ ଲାଗି ରହିବ ନାହିଁ। ତ ଏଥିପ୍ରତି ଧ୍ୟାନ ଦେବେ, ଏସବୁ ଜିନିଷ ରଖନ୍ତୁ, ଆଣିକି ଘରେ ପୂଜା ଅର୍ଚ୍ଚନା କରନ୍ତୁ। ଆଉ କ'ଣ କରେ, ଉଦୟ ସୂର୍ଯ୍ୟଙ୍କର ଚିତ୍ର ବା ଫଟୋ ଯଦି ଆଣି ଘରର ଆପଣଙ୍କର ଯେଉଁ ବସୁଛନ୍ତି ଯେଉଁ ଡ୍ରଇଂ ରୁମ୍ ଅଛି, ପୂର୍ବପଟ କାନ୍ଥରେ ଯଦି ଆପଣ ଲଗାନ୍ତି ରଖନ୍ତି ମଧ୍ୟ ବି ଦେଖିବେ ଆପଣଙ୍କୁ ଆକ୍ଟିଭ୍ ଲାଗିବ ଏବଂ ଗୋଟେ ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ଦୂରୀଭୂତ ହେବ, ଅର୍ଥର ଭାବଟା ଆପଣଙ୍କୁ ଦୂରେଇ ଯିବ। ଏଥିପ୍ରତି ମଧ୍ୟ ବି ଧ୍ୟାନ ଦିଅନ୍ତୁ। ଏତତ୍ ସହିତ ଦକ୍ଷିଣ ପଟ କାନ୍ଥରେ ଘର ଯେଉଁ ଡ୍ରଇଂ ରୁମ୍ ଯେଉଁ ବସୁଛନ୍ତି ବା ଆପଣ ଘରର ଦକ୍ଷିଣ ପଟ କାନ୍ଥରେ ତ୍ରିଭୁଜାକାର ଘଣ୍ଟା ଲଗାନ୍ତୁ ଆଜ୍ଞା। ତ୍ରିଭୁଜାକାର ଘଣ୍ଟା ବା ଆମେ ଯେଉଁ ତିନିଟା ତ୍ରିଭୁଜାକାର ବା ତ୍ରିଭୁଜାକାର ଟାଇପ୍ର ଘଣ୍ଟା ଉଡେନ୍ ଫିନିସ୍ ରହିଥିବ, ଯଦି ଲଗାନ୍ତି ମଧ୍ୟ ବି ଘରୁ ଅର୍ଥଭାବ ଦୂରେଇବ, ଘରେ ଅର୍ଥାଭାବ ଲାଗି ରହିବ ନାହିଁ। ତତ୍ସହିତ ମନି ପ୍ଲାଣ୍ଟ ବୋଲି ଗୋଟେ ଗଛ ମିଳୁଛି, ଆପଣ ଜାଣିଥିବେ ମଧ୍ୟ ବି, ତାକୁ ଘରର ପୂର୍ବ ଦିଗ କିମ୍ବା ଉତ୍ତର ଦିଗ, ପୂର୍ବ ଉତ୍ତର ଈଶାନ କୋଣରେ ରଖି ପୂଜା ଅର୍ଚ୍ଚନା କରନ୍ତୁ। ପୂଜା ତ କରିବା ପାଇଁ ମଧ୍ୟ ପାରଣ ମଧ୍ୟ କରିବି, ପୂଜା ଅର୍ଚ୍ଚନା କରିବେ ନାହିଁ, ଖାଲି ରଖନ୍ତୁ ମଧ୍ୟ ବି। ପୂଜା ଅର୍ଚ୍ଚନା କିଛି କରିବା ଯଦି ବା ଫୁଲ ଟିକେ ଦେଉଛନ୍ତି ପାଣି ଭଲ, କିନ୍ତୁ ଯଦି ପୂଜା ଅର୍ଚ୍ଚନା ନ କରିପାରୁଛନ୍ତି ମଧ୍ୟ ଖାଲି ରଖନ୍ତୁ ମଧ୍ୟ ବି। ମନି ପ୍ଲାଣ୍ଟ ଗଛଟିଏ ଆଣି ବଜାରରୁ କିଣିକି ବା କୌଣସି ଆପଣ ଟେବୁଲ୍ ଯେଉଁ ଟିପାଇ ପଡ଼ୁଛି ଟିପାଇ ଦାଢ଼ରେ ରଖନ୍ତୁ, ନହେଲେ ଗୋଟେ ଜାଗାରେ କରିକି ପୂର୍ବ ଉତ୍ତର ଦିଗରେ, ପୂର୍ବ ପଟ କିମ୍ବା ଉତ୍ତର ପଟ କିମ୍ବା ପୂର୍ବ ଉତ୍ତର ଐଶାନ୍ୟ, ଏ ତିନିଟା ଭିତରୁ ଯେକୌଣସି ଦିଗରେ ବା କୋଣରେ ରଖିପାରିବେ। ତ ରଖିଲେ ଆପଣ ନିଶ୍ଚିତ ଭାବରେ ଅର୍ଥର ଅଭାବଟା ଅନାଟନଟା ଦୂରୀଭୂତ ହେବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ କହିବି ଆଜ୍ଞା, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ବାରମ୍ବାର ମଧ୍ୟ ଆଲୋଚନା କରିଛି ବିଷୟରେ, କିନ୍ତୁ ଏବେ ବି କହି ରଖିବି, ଆପଣ ଆକ୍ୱାରିୟମ୍ ଗୋଟେ ବହୁତ ଭଲ, ଆମେ କହିବା ଆମ ପାଇଁ ଶୁଭଦାୟକ ଶୁଭ ସୂଚନା ଆଣିଥାଏ ବା ଅର୍ଥ ଅଭାବ ଦୂରୀଭୂତ କରିଥାଏ। ଘରେ ଉତ୍ତର ପଟେ ଆକ୍ୱାରିୟମ୍ ରଖନ୍ତୁ, ଉତ୍ତର ପଟ ସାଇଡ଼୍ରେ, ଘରର ଉତ୍ତର ପଟ ହେଉଛି କୁବେରଙ୍କ ଦିଗ, ଆଉ କୁବେରଙ୍କ ଦିଗରେ ଉତ୍ତର ପଟରେ ହିଁ ଆକ୍ୱାରିୟମ୍ ରଖନ୍ତୁ। ଛୋଟ ହେଉ କି ବଡ଼ ହେଉ, ଯେକୌଣସି ଗୋଟେ ଆକ୍ୱାରିୟମ୍ ରଖନ୍ତୁ, ଦେଖିବେ ଘରୁ ନିଶ୍ଚିତ ଭାବରେ ଫାଇନାନ୍ସିଆଲର ଅର୍ଥର ଅଭାବ ଯେଉଁ ରହିବ, ଅନାଟନ ରହୁଛି, ଦୂରୀଭୂତ ହେବ। ସେ ଆକ୍ୱାରିୟମ୍ ବାରମ୍ବାର କହିଛି ମଧ୍ୟ ବି 5ଟି 7ଟି କିମ୍ବା 9ଟି ମାଛ ରଖିବାକୁ ଚେଷ୍ଟା କରିବେ। ଆଉ ସବୁବେଳେ ଆକ୍ୱାରିୟମ୍ ଭିତରେ ଗୋଲ୍ଡେନ୍ ଫିସ୍ ରଖିବାକୁ ଚେଷ୍ଟା କରନ୍ତୁ। ଗୋଲ୍ଡେନ୍ ଫିସ୍ ରଖିଲେ, ଗୋଲ୍ଡେନ୍ ଫିସ୍ ହେଉଛି ବା ଯେଉଁ ସୁନେଲି କଲର୍ ଯେଉଁ ମାଛ ଆମେ କହୁଛେ, ସେ ମାଛଟି ମା ଲକ୍ଷ୍ମୀଙ୍କର କୃପା ସଦୃଶ୍ୟ ଲାଭ କରିଥାଏ, ମା ଲକ୍ଷ୍ମୀଙ୍କ କୃପା ଆଣିଥାଏ ବୋଲି ଆମେ କହିଥାଉ। ତ ନିଶ୍ଚିତ ଭାବରେ ଗୋଲ୍ଡେନ୍ ଫିସ୍ ଆକ୍ୱାରିୟମ୍ ରଖିବାକୁ ଚେଷ୍ଟା କରିବେ। ଏତତ୍ ସହିତ ଆଉ କ'ଣ କହି ରଖିବି, ସବୁବେଳେ ଚେଷ୍ଟିତ ହେବେ ରୋଷେଇ ଘରେ ରୋଷେଇ କରିବା ପୂର୍ବରୁ ବର୍ତ୍ତମାନକୁ ଆପଣ ରୋଷେଇ କରିବା, ଆପଣ ଜାଣିଥିବେ ଗୋଟେ ଷଷ୍ଠୀ ଦେବୀ ବୋଲି ଆମେ କହୁଛେ, ଷଷ୍ଠୀ ଦେବୀ ବୋଲି। ଷଷ୍ଠୀ କହିଲେ କ'ଣ ନା ଶିଳ, ଗୋଟେ ଶିଳ ପୁଆଟେ ସ୍ୱତନ୍ତ୍ର ଥାଏ, ଗୋଟେ ଥାଏ। ତ ସେ ଦୁଇଟାକୁ ଆପଣ ଗୋଟେ ଜାଗାରେ ରଖି ପୂଜା ଅର୍ଚ୍ଚନା କରିବେ। ଘରେ ଯାହାର ନାହିଁ ମଧ୍ୟ ବି ଏବେ ସବୁ ପୂଜା ଅର୍ଚ୍ଚନା କରନ୍ତୁ। ଆଜିକାଲି ଶିଳ ବ୍ୟବହାର ନାହିଁ, କିନ୍ତୁ ଶିଳ ପୂଜା ଅର୍ଚ୍ଚନା କରିବେ, ଶିଳ ପୂଜା କରନ୍ତୁ ଏବଂ ଆଗେ ତାର ପୂଜା କରି ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରି ଘରେ ଠାକୁରଙ୍କର ଯେଉଁ ଆପଣ ଗ୍ୟାସ୍ ଚୁଲା ହେଉ ବା ଆପଣଙ୍କର ଯେଉଁ ସଫାସଫି କଲା ପରେ ଗ୍ୟାସ୍ ଚୁଲା ରୋଷେଇ ଘର ସଫାସଫି କଲା ପରେ କିଛି ନା ହେଉନାହିଁ, ଗ୍ୟାସ୍ ଚୁଲା ଲଗାଇବା ପୂର୍ବରୁ ଆଗେ ମହାଲକ୍ଷ୍ମୀ ସ୍ମରଣ କରି ଟିକେ ଧୂପ ଫୁଲ ପାଣି ଦେଇକି ଆପଣ ପୂଜାପୂଜି କରି ରୋଷେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଏସବୁ କରିବା ଦ୍ୱାରା ଏବଂ ରଖିବା ଦ୍ୱାରା ମଧ୍ୟ ବି ଅର୍ଥର ଅଭାବ ଘରୁ ଦୂରେଇଥାଏ। ଯେଉଁ ଜିନିଷ କହିଲି କରିବା ପାଇଁକି, ସେଗୁଡ଼ା ଆପଣାନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ଜୀବନରେ ବହୁତ ସୁଖ ଏବଂ ଅର୍ଥର ଅଭାବ ଦୂରୀଭୂତ ହେବ।
ଅନେକ ଅନେକ ଧନ୍ୟବାଦ। ଅର୍ଥର ଅଭାବ ଦୂରୀଭୂତ କରିବା ପାଇଁ ଯେଉଁ ସରଳ ଉପାୟମାନ କହିଲେ, ବହୁତ ସୁନ୍ଦର ଲାଗିଲା। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ପଣ୍ଡିତ ମହାଶୟ ଯେଉଁ ସୁନ୍ଦର ଉପାୟ ଗୁଡ଼ିକ କହିଲେ, ଆପଣ ନିଜ ଜୀବନରେ ଅବଲମ୍ବନ କରିବେ। ତାଦ୍ୱାରା ଆପଣଙ୍କ ଜୀବନରେ ଯଦି କିଛି ଅର୍ଥର ଅଭାବ କିମ୍ବା ଅନଟନ ଲାଗି ରହୁଛି, ଦୂରୀଭୂତ ନିଶ୍ଚିତ ଭାବରେ ହେବ। ପୁଣି ମନରେ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଆସିଲେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ଫେରି ଆସିବୁ। ଆଜି ପାଇଁ ତ ସମୟ ହେଉଛି, ଆମକୁ ବିଦାୟ ନେବାକୁ ହେବ। ରହୁଛୁ,
ନମସ୍କାର।